ମାଲକାନଗିରି ଜିଲ୍ଲାରେ ଗତ ରବିବାର ନାବାଳିକାଙ୍କ ସହ ଫାଇଣ୍ଡିଂ ଟିମ୍ ମାଲକାନଗିରି ଗସ୍ତରେ ଆସି ସମୀକ୍ଷା କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ବିଜେଡି ନେତା ରମେଶ ମାଝୀ, ପ୍ରଦୀପ ମାଝୀ ଜିଲ୍ଲା ଗସ୍ତରେ ଆସି ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ଭେଟି ଆଲୋଚନା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ପୀଡ଼ିତାଙ୍କ ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ପରିବାର ସହ ମଧ୍ୟ ଆଲୋଚନା କରିଥିଲେ। ଜିଲ୍ଲା ବିଜେଡି ସଭାପତି ମାନସ ମାଡ଼କାମୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ତାଙ୍ଗୁଲ, ମାଲକାନଗିରି ପୌର ଅଧ୍ୟକ୍ଷ ମନୋଜ ବାରିକ, ଉପାଧ୍ୟକ୍ଷା କବିତା ମହନ୍ତଙ୍କ ସହ ଦଳର ବରିଷ୍ଠ ନେତୃମଣ୍ଡଳୀ ପୀଡ଼ିତା ଓ ତାଙ୍କ ପରିବାରକୁ ଭେଟିଥିଲେ। ଏହାସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଓ ଚିକିତ୍ସା ବ୍ୟବସ୍ଥା ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ମଧ୍ୟ ପଚାରି ବୁଝିବା ସହିତ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ପରାମର୍ଶ ଦେଇଥିଲେ। ପୀଡ଼ିତାଙ୍କ ଚିକିତ୍ସା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ତତ୍ପର ଥିବା ସହିତ ଉତ୍ତମ ସେବା ଯୋଗାଉଥିବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବ୍ରଜବନ୍ଧୁ ଦାସ ପ୍ରକାଶ କରିଛନ୍ତି।
ଆଜି ମାନ୍ୟବର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏକ ଟିମ୍ ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପୀଡ଼ିତାଙ୍କୁ ଆମେ ଭେଟିଛୁ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଉପରେ ମଧ୍ୟ ଯେଉଁ ଜିଲ୍ଲାସ୍ତରୀୟ ଯେଉଁମାନେ ଅଧିକାରୀ, ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିଛୁ ଏବଂ ପୀଡ଼ିତାଙ୍କ ସହିତ ମଧ୍ୟ ଆଲୋଚନା କରିଛୁ ଏବଂ ତାର ଗୋଟେ ବିସ୍ତୃତ ରିପୋର୍ଟ ରାଜ୍ୟ ସଭାପତିଙ୍କୁ ଆମେ ନିଶ୍ଚିତ ଭାବରେ ଦେବୁ।
ନାରୀ ସୁରକ୍ଷାରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛି। ମାଲକାନଗିରି ଜିଲ୍ଲାରେ ଏଭଳି ଦୁଃଖଦ ଘଟଣା କେବେ ମଧ୍ୟ ଘଟିନଥିଲା। ଇଏ ଖାଲି ମାଲକାନଗିରି ଜିଲ୍ଲାର କରୁଣ କାହାଣୀ ନୁହେଁ, ସାରା ଓଡ଼ିଶାର କରୁଣ କାହାଣୀ। ଏବଂ ମାଲକାନଗିରି ଜିଲ୍ଲାରେ ଚିକିତ୍ସିତ ଥିବା ପୀଡ଼ିତାର ଯେଉଁ ଦୁଃଖ, ଇଏ ବୋଧେ ଭାରତବର୍ଷରେ ପ୍ରଥମ ଘଟଣା, ଯିଏକି 5-7 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଧର୍ଷଣର ଶିକାର ହେଇଛି। ପୀଡ଼ିତାଙ୍କ ସହିତ ଆମେ ଆଲୋଚନା କଲୁ। ପୀଡ଼ିତା ସମସ୍ତ କଥା ଆମକୁ କହିଲା ଯେ କିପରି ଭାବରେ ପ୍ରଥମେ ତାକୁ ତିନୋଟି ଯୁବକ କିଡନାପ୍ କରିକି ତା ସହିତ ଅତ୍ୟାଚାର କଲେ ଏବଂ ଦୁଷ୍କର୍ମ କଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଜଣେ ବ୍ୟକ୍ତି ବିଶେଷ ସେଠୁ ରେସ୍କ୍ୟୁ ହେଇକି ଆସୁଥିବା ସମୟରେ ତାକୁ ପୁଣି ଥରେ ଅପହରଣ କରିକି ତାକୁ ବଳାତ୍କାର କରାଗଲା। ୟା ବିରୁଦ୍ଧରେ ଏବଂ ୟାର ପ୍ରତିବାଦରେ ବିଜୁ ଜନତା ଦଳ ସାରା ଓଡ଼ିଶାରେ ଆନ୍ଦୋଳନର ଡାକରା ଦେଇଛି।
ପୀଡ଼ିତା 23 ତାରିଖ ସନ୍ଧ୍ୟା 7ଟା ଆଡ଼ମିସନ୍ ହେଲେ। ତାଙ୍କର ଅବସ୍ଥା ବର୍ତ୍ତମାନ ସୁଧୁରୁଛି।